କୋରାପୁଟ ସ୍ୱଚ୍ଛତା ଦିବସରେ ପୌର ପରିଷଦର ସାଇକେଲ ରାଲି। କୋରାପୁଟ ପୌର ପରିଷଦ ତରଫରୁ ସ୍ୱଚ୍ଛତା ପାଇଁ ସାଇକେଲ ରାଲି କରି ଏକ ଅଭିନବ ପ୍ରୟାସ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏହି ରାଲିକୁ ଉଦ୍ଘାଟନ କରିବା ସହ ନିଜର ଘରୁ ସ୍ୱଚ୍ଛତା ଆରମ୍ଭ କରିବା ପାଇଁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦର ସମସ୍ତ କର୍ମଚାରୀ, ପୌର ଅଧିକାରୀ, ସ୍ୱସହାୟକ ମହିଳା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କୋରାପୁଟରୁ ଦିଲ୍ଲୀପ ଚେଟିଙ୍କ ସହ ଗୁପ୍ତ ପ୍ରସାଦ ପତ୍ରିକାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।